ଲୋକଙ୍କୁ ସଚେତନ କରୁଛି ପୋଲିସ। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଏବଂ ସଚେତନ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ସେରଙ୍ଗ ଥାନା ଅଧିକାରୀ ନଳିନୀ କୁମାର କହଁର ଏବଂ ଖଜୁରୀପଦା ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ ଜାଗାରଙ୍ଗାଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫ୍ଲାଗ ମାର୍ଚ୍ଚ ଏବଂ ସଚେତନତା କାର୍ଯ୍ୟକ୍ରମ ନୂଆଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଦା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ଖଜୁରୀପଦା ବଜାର ଦେଇ ଭ୍ରମରପୁର ଗ୍ରାମ ହୋଇ ନୂଆଗଡ଼ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପହଞ୍ଚିଥିଲା। ଚଳିତ ମାସ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ହେବାର ଅଛି। ତେଣୁ ଶାନ୍ତି ଶୃଙ୍ଖଳା ସହିତ ମତ ଦେବା ଏବଂ ନିର୍ବାଚନକୁ ନେଇ କୌଣସି ବିଶୃଙ୍ଖଳା ନ କରିବାକୁ ଗାଁ ଗାଁରେ, ବଜାର ଏବଂ ଛକମାନଙ୍କରେ ଲୋକଙ୍କୁ ବୁଝାଇ ସଚେତନ କରାଇଥିଲେ ପୋଲିସ। ଏ ସଚେତନ କାର୍ଯ୍ୟକ୍ରମରେ ଥାନା ଓ ଫାଣ୍ଡି ପୋଲିସ ସମେତ କେରଳ ସ୍ପେଶାଲ ଅପରେସନ ଗ୍ରୁପ୍ ଦୁଇ ପ୍ଲାଟୁନ୍ ସାମିଲ ଥିଲେ।
ଥାନା ଆଇଆଇସି ଆଉ ଖଜୁରୀପଦା ଥାନା ପୋଲିସ ଏସ୍ଆଇ, ସେମାନେ ଆସି ଆମର ଅଞ୍ଚଳରେ ସବୁ ଫ୍ଲାଗ ମାର୍ଚ୍ଚ କରିଥିଲେ ପୋଲିସ, ଯେମିତିକି ଶାନ୍ତି ଶୃଙ୍ଖଳାରେ ଯାଇକି ସେମାନେ ଭୋଟଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେବେ, ତାଙ୍କର ମତ ସାବ୍ୟସ୍ତ କରିବେ। ସେଇଟା ଆମର ତିନି ଖଣ୍ଡ ବୁଲିକି ନୂଆଗଡ଼ ଯାଇକି ସେମାନେ କହିଥିଲେ। ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏଥି କାରଣରୁ, ପୋଲିସ ପ୍ରଶାସନ ଯେଉଁ ଆମକୁ ସଚେତନ କରାଇଲେ ଯେ ଅଶାନ୍ତି ଗଣ୍ଡଗୋଳ କିଛି ନ ହେବା ପାଇଁ। ତେଣୁ ଆମେ ଲୋକାଲ ତରଫରୁ, ଆମେ ଏରିଆ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ସେମାନେ ଆସିକି ଆମ ଶାନ୍ତି ଶୃଙ୍ଖଳାରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ।
ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।